ପୃଥିବୀଠାରୁ ଧୀରେ ଧୀରେ ଦୂରେଇ ଯାଉଛି ଚାନ୍ଦ। ବୈଜ୍ଞାନିକମାନେ ଏନେଇ ଆଶଙ୍କା ପ୍ରକଟ କରିଛନ୍ତି। ଏପରିକି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ ଚନ୍ଦ୍ରମା ଦିନେ ପୃଥିବୀକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବ, ଯାହାଫଳରେ ପୃଥିବୀ ଆଉ ପୂର୍ବ ଭଳି ରହିବ ନାହିଁ। ଏହାପରେ ପୃଥିବୀ ସମ୍ପୂର୍ଣ୍ଣ ରୂପେ ଅସ୍ଥିର ହୋଇପଡ଼ିବ। ବିଜ୍ଞାନ ପତ୍ରିକା ଅର୍ଥ ପ୍ଲାନେଟ୍ସ ଇନ୍ ସ୍ପେସ୍ ମୁତାବକ ପୃଥିବୀଠାରୁ ଚନ୍ଦ୍ରମା ଦୂରକୁ ଯିବା ପରେ ଏହା ଜୀବଜଗତ ଉପରେ ବିଶେଷ ପ୍ରଭାବ ପକାଇବ। ପୃଥିବୀରେ ପ୍ରଳୟ ହେବ। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଗୁରୁତ୍ୱାକର୍ଷଣ ଶକ୍ତି ପ୍ରଭାବିତ ହେବା କାରଣରୁ ଏହାର ପ୍ରଭାବ ସମୁଦ୍ର, ସୂର୍ଯ୍ୟ, ଗଛପତ୍ର ଓ ଜୀବଜଗତ ଉପରେ ପଡ଼ିବ। ପ୍ରକାଶ ଥାଉ କି ଚନ୍ଦ୍ରମା ଏବେ ପୃଥିବୀଠାରୁ 3,84,400 କିଲୋମିଟର ଦୂରରେ ରହିଛି। ଅନ୍ତରୀକ୍ଷ ଯାତ୍ରୀମାନେ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତା ଲେଜର ଫାୟାର ମାଧ୍ୟମରେ ମାପିଥାନ୍ତି। ଲେଜର ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିବା ବେଳେ ଦୂରତା ଗଣନା କରାଯାଏ। ସେହିପରି ଅନ୍ୟ କିଛି ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସମୟକ୍ରମେ ଚନ୍ଦ୍ରମା ପୃଥିବୀର ନିକଟତର ହେବ, ଯାହାଫଳରେ ଗୁରୁତ୍ୱାକର୍ଷଣ ଶକ୍ତି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ ଆଉ ପୃଥିବୀର ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ ବଳୟ ସୃଷ୍ଟି ହେବ। Bureau report, Abhay news Odisha.